ଦେଖ ସଖୀ, କିପରି ସୌନ୍ଦର୍ଯ୍ୟରେ ହୋଇଯାଏ ଉପମା। ଗୋଲାପ ବୃକ୍ଷମାନେ ପାଉଛି ଶୋଭା।
ଏଇଟା ପରା ବସନ୍ତ ଋତୁ, ଋତୁ ମଧ୍ୟରେ ଶ୍ରେଷ୍ଠ। ଏ ଋତୁରେ କାମୀ କାମିନୀଙ୍କ କଣ ସମାନ ଅଟେ?
ଦେଖ ସଖୀ, ଗୋଲାପ ଭ୍ରମର ବସି କିପରି ମଧୁ ଚୁମୁଛି।
ମଲା ମଲା, ଏତେ ବ୍ୟସ୍ତ କାହିଁକି? ଫୁଲକୁ ଚୁମ୍ବନ ଦେବା ତ ବ୍ରହ୍ମର ଧର୍ମ। ଆଉ କିଛି ଦିନ ଗଲେ କେଉଁ ବ୍ରହ୍ମ ଆସି ତୁମ ମୁଖକୁ ଚୁମ୍ବନ ଦେବ ଯେ?
ତୁ ଭାରି ଦୁଷ୍ଟ ହେଲୁଣି। ଦେଖୁଛି ଗଲା ନାହିଁ ତୋର ଜମା ଥଟ୍ଟା ପରିହାସ। ତୁ କାହିଁକି ଏମିତି ହେଉଛୁ କହିବୁ?
ମଲା ମଲା, ମୁଁ କଣ କହିଦେଲି ବୋଲି ଦୋଷୀ ହେଇଗଲି? ତୁମେ ଲୁଚେଇଲେ କଣ ଜାଣି ହେବ ନାହିଁ? ମୋ ପିତା କରୁଛନ୍ତି ପରା ସ୍ୱୟଂବର ସଭା। ନାନା ଦେଶରୁ ରାଜପୁତ୍ର ମାନେ ସ୍ୱୟଂବର ସ୍ଥଳେ ଫୁଲମାଳ ଧରି ଇଚ୍ଛା ମତେ କରିବ ବିବାହ।
ତୁ ଏ କଣ କହୁଛୁ ଏଇଟା? ତୋ କଥା ତ ମୁଁ କିଛି ବୁଝିପାରୁନାହିଁ। ସତେ କଣ ପିତା ମୋ ପାଇଁ କରୁଛନ୍ତି ସ୍ୱୟଂବର ସଭା?
ମଲା ମଲା, ମୁଁ କଣ ମିଛ କହୁଛି? ଆଉ କିଛି ଦିନ ଗଲେ ତୁମେ ମତେ ଭୁଲିଯିବ।
ସଖୀ, ତୋତେ ମୁଇଁ ମନ ବଧୁ ନ ପାରିବି ଭୁଲି। ଶୁଣ ସଖୀ, କହୁଛି ଏକ ଗୋପନୀୟ କଥା।